ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରାଇବଣିଆ ଅଞ୍ଚଳର ଶାଳ ଜଙ୍ଗଲକୁ ଲାଗି ଅଧିକାଂଶ ଜଙ୍ଗଲ ଜମିରେ ସ୍ଥାନୀୟ ଲୋକ ଧାନ ରୋପଣ କରିଥାନ୍ତି। ଧାନ ଚାଷରେ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ କରି ବର୍ଷର ମାର୍ଗଶିର ମାସକୁ ଧାନ ଅମଳ ପାଇବାର ଆଶାରେ ରୁହନ୍ତି। ବରଡିହା, ଶ୍ୟାମନଗର ଓ ଖୁଆଡ଼ ପଞ୍ଚାୟତର ଅଳ୍ପ କିଛିଙ୍କୁ ଛାଡ଼ିଦେଲେ ଅଧିକାଂଶ ଜଙ୍ଗଲ ଜମିରେ ଆଦିବାସୀଙ୍କ ଚାଷ ଜମି ଥାଏ। ଦୀର୍ଘ କିଛି ବର୍ଷ ଧରି ଠିକ୍ କାର୍ତ୍ତିକ ମାସରୁ ଜଙ୍ଗଲୀ ହାତୀପଲ ରାଇବଣିଆ ଅଞ୍ଚଳକୁ ଆସିବା ଓ ଜଙ୍ଗଲ ପାଖ ଜମିରେ ଅମଳ ହୋଇଥିବା ଧାନକୁ ଖାଇ ଧାନ ଜମି ନଷ୍ଟ କରିଦେବା ଆଦିବାସୀଙ୍କ ଆଖିର ଲୁହ ପାଲଟୁଛି। ଯଦିବା ସରକାରଙ୍କ ତରଫରୁ ବିଭାଗୀୟ କ୍ଷୟକ୍ଷତିର ଅନୁଦାନ କରାଯାଉଛି, ହେଲେ ନିୟମ ଅନୁଯାୟୀ ଜମିପଟ୍ଟା ନଥିବାରୁ କ୍ଷୟକ୍ଷତିର ମୂଲ୍ୟ ଆଦିବାସୀଙ୍କୁ ମିଳିପାରୁନାହିଁ। କେବଳ ସାମ୍ବିଧାନିକ ନଥିପତ୍ରରେ ଜଳ, ଜଙ୍ଗଲ ଓ ଜମିନର ଆଦିବାସୀଙ୍କ ଅଧିକାର ରହିଛି। ବାସ୍ତବିକରେ ଆଜି ବି ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ଜଙ୍ଗଲ ପାଖ ଆଦିବାସୀଙ୍କ ଧାନ ଚାଷ ହାତୀପଲ ନଷ୍ଟ କରିବା ଦ୍ୱାରା ଆଖିରେ ଲୁହ ନେଇ ବଞ୍ଚୁଛନ୍ତି। ସେହିପରି ଶ୍ୟାମନଗର ପଞ୍ଚାୟତର ଧାନଘେରି, ପଥରାଶୋଳ, ଘସିପଦା, ଶୁକଚୋଳି, ଫୁଲଝରି ଗାଁର ଜଞ୍ଜାଳି ମହାନ୍ତ, ମେନକା ମହାନ୍ତ, କୁସୁ ଟୁଡୁ, ସୋରେନ ମହାନ୍ତ, ରାମ ଟୁଡୁ, କ୍ଷିତୀଶ ମହାନ୍ତ, ରମେଶ ମହାନ୍ତ, ଇନ୍ଦ୍ର ଟୁଡୁ, ଶଙ୍କର ଟୁଡୁ, ବିରାମ ଟୁଡୁ, ଲସ ଟୁଡୁ, ପାଣ୍ଡୁ ମାରାଣ୍ଡି, ଡୋମାନ ହାସନ୍ଦା, ଭାନୁ ହାସନ୍ଦା, କାଳୀଚରଣ ମହାନ୍ତ, ଶମ୍ଭୁ ମହାନ୍ତ, ଖାଙ୍କଡ଼ି ମହାନ୍ତ ଓ ଏହି ମୌଜାରେ ଥିବା ପଶ୍ଚିମବଙ୍ଗ ରାଜ୍ୟର ନୟାଗ୍ରାମ ବ୍ଲକ ଅନ୍ତର୍ଗତ ଧାନଶଳା ଗାଁର ଝାଡ଼େଶ୍ୱର ମହାନ୍ତ, ପ୍ରମାନନ୍ଦ ମହାନ୍ତ ଓ କାଳୀଚରଣ ମହାନ୍ତଙ୍କ ଚାଷ ଜମିକୁ ହାତୀପଲ ଆସି ସମ୍ପୂର୍ଣ୍ଣ ନଷ୍ଟ କରିଦେବା ସହ ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଭଳି ପରିଲକ୍ଷିତ ହୋଇଛି। ହିରୁ ହାସନ୍ଦାଙ୍କ 3 ଏକର ଚାଷ ଜମି ନଷ୍ଟ। ଜଙ୍ଗଲ ଜମିର ପଟ୍ଟା ନଥିଲା ବେଳେ କିପରି କ୍ଷତିପୂରଣ ପାଇବ ମୁଣ୍ଡରେ ହାତ ଦେଇଛି। ଚାଷୀମାନଙ୍କ ସରକାରଙ୍କ ପାଖରେ ଦାବି, ସେମାନଙ୍କ କ୍ଷତିପୂରଣ ପ୍ରଦାନ କରାଯାଉ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।